ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସୁନ୍, ଆଜି ଆମେ ଜାନ୍ମା ଏନ୍ତା ଗୋଟେ ଭିଟାମିନ୍ ଯେନ୍ଟାକି ଖରାଟିଆ ଡାଲୁଆ ଲାଗି ଆପଣଙ୍କ ଲାଗି ନେଇ ଆସିଛୁ। ସେନ୍ତା ଟାଇମ୍ ହେଇଗଲା 2 ନମ୍ବର ଡୋଜ୍ ସାର ଦେବାରେ। 2 ନମ୍ବର ସାର ଡୋଜ୍ ଦେବାରେ ଆପଣ ଯେନ୍ ଭିଟାମିନ୍ଟା ବ୍ୟବହାର କରୁଛନ୍, ଯେତେ ପ୍ରକାର ଭିଟାମିନ୍ ବି ଆପଣ ବ୍ୟବହାର କରୁଛନ୍, ଆସୁନ୍ ଆଜି ଆମେ ଏନ୍ତା ଗୋଟେ ଭିଟାମିନ୍ ଆପଣଙ୍କ ଲାଗି ନେଇ ଆସିଛୁ, ଯେନ୍ ଭିଟାମିନ୍ଟା କି ଆପଣ ବ୍ୟବହାର କଲେ ନିହାତି ଭାବେ ଲାଭବାନ ହେବେ। ଗଛଟା ଅଧିକରୁ ଅଧିକ ପିଲ୍ ଦେବା ଆଉ କଲର୍ ବି ତାର ଟିକେ ବେଶୀ ଦିନ ତକ୍ ରହେବା। ଏନ୍ତା କିଛି ଗୋଟେ ଆଜି ଭିଟାମିନ୍ ବିଷୟରେ ଆମେ ଆଲୋଚନା କର୍ମା। ଆଉ ସେଇଟା ଏକର ପ୍ରତି କେତେ କାଣା ସେ ଡିଟେଲ୍ସ ଭାବେ ଆମେ ଆଜି ଜାନ୍ମା ସେ ଭିଟାମିନ୍ ବିଷୟରେ।
ଜୟ ଜଗନ୍ନାଥ ଚାଷୀ ଭାଇମାନେ। ଆଉ ଆଜି ଯେନ୍ଟା ଟପିକ୍ ଅଛି, ଯେନ୍ଟାକି ଆମେ 2 ନମ୍ବର ଡୋଜ୍ରେ ଯେନ୍ଟାକି ପିଲ୍ ଦଉଥିବା ଏନ୍ତା ଗୋଟେ ସାର୍, ଭିଟାମିନ୍ ସାର୍, ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ଆପଣମାନେ ଯେନ୍ ଖୋଜୁଛନ୍ କେନ୍ ପିଲ୍ ସାର୍ ଦେଲେ ଆମେ ବେଶୀ ଲାଭ ହେଇପାର୍ବା କି ଆମର ଗଛଟା ଅଧିକା ପିଲ୍ ଦେଇପାର୍ବା, ଅଧିକା ଦିନ ଲାଷ୍ଟିଂ ଦେଇ କଲର୍ ରଖ୍ବା, ଅଧିକା ଗଛ ହୃଷ୍ଟପୃଷ୍ଟ ହେଇକିରି ପତର୍ ଭଲ୍ ରହିପାର୍ବା, ସେ ଭଳିଆ ଭାବନା ଯେନ୍ ରଖୁଛନ୍ ଆପଣମାନେ, ସେ ଭଳିଆ ଭାବନାକେ ଦୂର କରବାର୍ ଲାଗି ଆମେ ଆଜି ଗୋଟେ ଆମର ପାଖେ ଅଛି, ଆପଣମାନଙ୍କର ପାଖକେ ଆମେ ପହଞ୍ଚେଇ ଦେଇଛୁ ଗୋଟେ ଭଲ୍ ଭିଟାମିନ୍, ଯେନ୍ଟାକି ଏଗିଜ୍ କମ୍ପାନୀର ବ୍ଲାକ୍ପଟ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବ୍ଲାକ୍ପଟ। ଏଇଟା ହେଲା ଅଧା କେଜିଆ ପ୍ୟାକିଂ ଆସି। ଆଉ ଏଟାକେ ଯଦି ଆପଣମାନେ ୟୁଜ୍ କରିବେ ତ ଗୋଟେ ଏକର ପ୍ରତି 500ରୁ 1000 ଗ୍ରାମ ତକ୍, ଯେନ୍ଟାକି ଅଧା କେଜିରୁ କେଜି ତକ୍ ଆପଣ ଦେଇପାରିବେ, ସାରେ ଗୋଳେଇକରି ଦେବେ। ଏବଂ ଯଦି ସ୍ପ୍ରେ କରିବେ ବୋଇଲେ ବି ଆପଣ ଗୋଟେ ପର୍ ML 2 ଗ୍ରାମ ଦେବେ, ଯେନ୍ଟାକି 15 ଲିଟର ପାଣିରେ ଆପଣ 30 ଗ୍ରାମ ଦେଇକରି ତାହାକେ ୟୁଜ୍ ସ୍ପ୍ରେ କରିପାରିବେ। ଏଟା ଦେଲା ପରେ ଆପଣଙ୍କୁ ଏତେ ସାରା ପିଲ୍ ଦେବା ଯେ ଯେନ୍ଟାକି ଆପଣ ଭାବି ନେଇଥିବେ କି କେବେ କଳ୍ପନା କରି ନେଇ ପାରିଥିବେ ଯେ ପିଲ୍ ସଂଖ୍ୟା ଏତେ ଦେସି ବୋଲିକିରି। ଏନ୍ତା ଭଳିଆ ଗୋଟେ ଭିଟାମିନ୍ଟା ଆପଣ ଥରେ ୟୁଜ୍ କରୁନ୍, ନିହାତି ଭାବରେ ଆପଣମାନେ ସକ୍ସେସ୍ ହେବେ। ଯେନ୍ଟାକି ଆମର ଏଥିରେ ରହୁଛେ ହ୍ୟୁମିକ୍ ଏସିଡ଼୍, ଆମର ଯେନ୍ଟା ରହୁଛେ 75%ରୁ 85% ତକ୍, ଫ୍ଲୁଭିକ୍ ଏସିଡ଼୍ ରହୁଛେ ଆମର 5ରୁ 10% ଏବଂ ପୋଟାସିୟମ୍ ରହୁଛି 3ରୁ 5% ଏବଂ ଅଦର ଆଉ ଯେନ୍ ଅନ୍ୟାନ୍ୟ ସାର ରହୁଛି ସେଟା ହେଉଛି 0.5%, ଯାର ମାଧ୍ୟମରେ କି ଆପଣ ଗଛକେ ହୃଷ୍ଟପୃଷ୍ଟ କରି ରଖ୍ବା, ଗଛ ପିଲ୍ ଦେବା ଏବଂ ଗଛଟା ଗୋଟେ ଶକ୍ତିଶାଳୀ ପାୱାର ପାଇକରି ଯେନ୍ଟାକି ଗଛ ତାର ଗ୍ରୋଥ୍ କରିପାରବା, ଯେନ୍ଟାକି ଡେଭଲପମେଣ୍ଟ ହେଇପାରବା, ସେ ଭଳିଆ କାମ କରବା ଥିରେ ବ୍ଲାକ୍ ପଟ୍ ହଉଛେ ଏକ ନମ୍ବର।
ଆପଣ ଯେନ୍ ଏବେ ଦେଖିଲା, ଆଲୋଚନା କଲା ଏଇ ଭିଟାମିନ୍ ବିଷୟରେ, ଆପଣ ଏଇ ଭିଟାମିନ୍କୁ ନିହାତି ଭାବେ ଥରେ ବ୍ୟବହାର କରି ଦେଖୁନ୍। ଆଉ ପ୍ରତ୍ୟେକ ଚାଷୀ ବି ବ୍ୟବହାର କଲେନ ଆଉ ତାର ରେଜଲ୍ଟ ବି ଭଲ୍ ଆସୁଛେ ବୋଲି ଫିଡ଼ବ୍ୟାକ୍ ଦଉଛନ୍, ସେମାନେ କହୁଛନ୍। ଆଉ ଆପଣ ବି ଥରେ ୟୁଜ୍ କରୁନ୍, ବ୍ୟବହାର କରୁନ୍ ଆଉ ଜାନବେ। ଆଉ ଏନ୍ତା ସବୁ ଭିଡ଼ିଓ ଦେଖ୍ବାର୍ ଲାଗି ହେଲେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଭାବେ ଆମକୁ ଆପଣଙ୍କ ମତାମତ ଜଣାଉନ୍।